କାଲି କିଛି ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଥିଲୁ, ଯେଉଁ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀର ଭିଡ଼ିଓ ଗୋଟେ କାଲି ଆପଣ ଦେଖିଥିବେ ନିଶ୍ଚିନ୍ତ। ଆମେ ବର୍ତ୍ତମାନ ଆସିକି ଅଛୁ ଯେଉଁ ଭରତପୁର 22 ନମ୍ବର ୱାର୍ଡ଼ ଉତ୍ତର ନିର୍ବାଚନ ମଣ୍ଡଳୀ ଏକ୍ସ କର୍ପୋରେଟର ହରେକୃଷ୍ଣ ନାୟକ ଓରଫ କାଳିଆ ଭାଇ ନାମରେ ଯିଏ ପରିଚିତ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଥିଲେ, ତ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ସବୁବେଳେ ହେଉଛି ସତ ଦେଖାଇବା ପାଇଁ, ସତ୍ୟକୁ ସାମ୍ନା କରିବାକୁ ଆମକୁ ପଡ଼ିବ ନିହାତି। ଆପଣମାନଙ୍କ ଆଗରେ ଆମେ ବର୍ତ୍ତମାନ ହେଉଛି ଆମ ସହିତ ଉପସ୍ଥିତ ଅଛନ୍ତି ହରେକୃଷ୍ଣ ନାୟକ ଓରଫ କାଳିଆ ଭାଇ। ଆମେ ତାଙ୍କ ସହିତ ଆଲୋଚନା କରିବା କି ତାଙ୍କର ଯେଉଁ ଅଭିଯୋଗ କରିଥିଲେ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ପାଇନାହାନ୍ତି, ଅଯୋଗ୍ୟ ହିତାଧିକାରୀ କେମିତି ହାତେଇଲେ, ତାଙ୍କ ପୁଅ ନାମ ବି ସେଥିରେ ମଧ୍ୟ ଜଡ଼ିତ ଥିଲା। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଲି ଯେଉଁ ଗୋଟେ ଭିଡ଼ିଓ ବର୍ତ୍ତମାନ ହେଉଛି ଆପଣ ଦେଖିଥିବେ ନିଶ୍ଚିନ୍ତ ନ୍ୟୁଜ୍ରେ, ଯେଉଁ ଆପଣଙ୍କ ପୁଅର ବେନିଫିସିଆରୀ କଥା କୁହାହେଉଛି, ଅଲଗା ବି ଲୋକମାନେ ଅଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ସେମାନେ ପାଇନାହାନ୍ତି, କିନ୍ତୁ ଯେଉଁମାନେ ଅଯୋଗ୍ୟ ପାଇଛନ୍ତି ବୋଲି ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଥିଲା, ସେ ବିଷୟରେ କ'ଣ ଆପଣ ମତ ରଖିବେ?
ଶୁଣନ୍ତୁ, ମୁଖ୍ୟତଃ ଯେଉଁ ସବୁ ଭାଇରାଲ ହେଇଛି ମୁଁ ଦେଖିଛି ଏବଂ ଯେଉଁ ଲିଷ୍ଟ, ସେ ଲିଷ୍ଟ ଡିଟେଲ୍ସ ନ ଦେଖିଥିଲେ ବି ମୁଁ ମଧ୍ୟ କିଛି ମାତ୍ରାରେ ଦେଖିଛି। ଏଠି ରାଜନୈତିକ ମାଇଲେଜ ନେବା ପାଇଁ, ଯେଉଁମାନେ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏବଂ ଏ ଅଞ୍ଚଳରେ ଛମିଲା ଆଉ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଏଇଭଳି କିଛି ବ୍ୟକ୍ତି ଅଛନ୍ତି, ଯାହାକୁ ଇଏ ଯେଉଁ ପ୍ରଚାର କରୁଛନ୍ତି। ମୁଁ ଏଇଠି ଗୋଟିଏ ଜିନିଷ କହି ରଖେ, ମୋ ପୁଅ ଏଠି ସାଧାରଣତଃ କର୍ପୋରେଟରଟେ ଜଣେ ହଉ କିମ୍ବା ଜଣେ ବିଧାୟକ ହଉ, ତା'ର ପୁଅର ଯଦି ଫୁଟପାଥରେ ଦୋକାନ ଖଣ୍ଡିଏ ଅଛି, ସେ ନିଶ୍ଚୟ ପାଇବା ପାଇଁ ଅଧିକାର ତା'ର ଅଛି। ଏଠି ଯେଉଁ ଜିନିଷ ଆଲୋଚନା ହେଇଛି ମୁଁ ୟା ପରେ କହିବାକୁ ରଖେ, ଜାଣନ୍ତୁ, ଇଏ ହେଉଛି ମୁଁ ଏଇ ଜିନିଷ ଆସିବା ପରେ ମୁଁ ତାକୁ ତର୍ଜମା କଲି, ତାକୁ ଚିନ୍ତା କଲି ଯେ ଏଇଟା ଫଲ୍ଟଟା କେଉଁଠି ଅଛି। ମୁଁ ତାପରେ ଆମର ବୋଧେ ଇଏ ହୁଏତ 2019 ମସିହା ଫେବୃଆରୀ ମାସରେ ଇଏ ଗୋଟେ ସର୍ଭେ ହେଇଥିଲା ଭେଣ୍ଡିଙ୍ଗ ଜୋନ୍ର। ଆମର ସେତେବେଳୁ କର୍ପୋରେଟର ପିରିୟଡ଼ କାର୍ଯ୍ୟକାଳ ସରିସାରିଥିଲା। ଇତିମଧ୍ୟରେ ଯେଉଁମାନେ ଜାଣିଛନ୍ତି ଭେଣ୍ଡିଙ୍ଗ ଜୋନ୍, ଯେଉଁମାନେ ରୋଡ଼ ସାଇଡ଼୍ରେ ଦୋକାନ କରିଛନ୍ତି, ମୋର ବ୍ୟକ୍ତିଗତ ଭାବେ ଏ ତାରିଣୀ ମାର୍କେଟର ଯେବେଠୁ ଆରମ୍ଭ ହେଇଛି ତା'ର ମୁଁ ମେମ୍ବର ଅଛି ଏବଂ ସେଥିରେ ସେ ହାଟରେ ମଧ୍ୟ ଆଡ଼ଭାଇଜର ଏପର୍ଯ୍ୟନ୍ତ ଅଛି। ମୋର ମଧ୍ୟ ତା ଦେହରେ ତାରିଣୀ ମାର୍କେଟର ପ୍ଲଟ୍ ମଧ୍ୟ, ଜାଗା ଘର ମଧ୍ୟ ଅଛି। ଏବଂ ମୋର ଯେଉଁ କର୍ପୋରେଟର ଅଫିସଟି ଚାଲିଥିଲା ବିଗତ ଦିନରେ, ତମେ ବି ଏ ଅଞ୍ଚଳର ଜଣେ ଭାଇ ହିସାବରେ ରିପୋର୍ଟର ହେଇପାରନ୍ତୁ, କିନ୍ତୁ ମୁଁ ମଧ୍ୟ ଏଠି ମୋର ବିଜନେସ୍ ଥିଲା ଗୋଟିଏ ସପ୍ଲାଏ, ଲୋକମାନଙ୍କୁ ଜିନିଷପତ୍ର ଯୋଗାଇବା ପାଇଁ, ଘର କରଣୀ ଜିନିଷ। କର୍ପୋରେଟର ଥିଲା ପରେ ମଧ୍ୟ ମୋର ବିଜନେସ୍ ମଧ୍ୟ ଚାଲୁ ରହିଥିଲା। ଏବେ ବି ମଧ୍ୟ ମୋର ସେଠି ପାଚେରୀ କାମ ଚାଲିଛି। ସେଠି ମୁଁ କଣ୍ଟ୍ରାକ୍ଟ ନକରି ଗଭର୍ଣ୍ଣମେଣ୍ଟର, ମୁଁ ପ୍ରାଇଭେଟର କାମ କରୁଛି ସିନା, କିନ୍ତୁ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଟରି ଗୋଟିଏ କରିନାହିଁ। କିନ୍ତୁ ପ୍ରାଇଭେଟ ହିସାବରେ ଏବେ ମଧ୍ୟ ମୁଁ କାମ କରୁଅଛି। ଏବେ ଗୋଟେ ବିଲ୍ଡର୍ସଙ୍କର ଭାଙ୍ଗି ଯାଇଛି, ଏବେ ବି ସେ ଦେଖିପାରିବେ ନିଜେ କାମ ଚାଲିଛି। ସେଇଟା ବି ମୋର ଗୋଟେ ଫୁଟପାଥ ବା ରାସ୍ତା କଡ଼ରେ ମୋର ଦୋକାନ, ବିଜନେସ୍ ସେଣ୍ଟର ସେଇଟା।
ସେତେବେଳେ ଯେଉଁ ଅଧିକାରୀମାନେ ଯାଞ୍ଚ କରୁଥିଲେ, କେଉଁଠି ନା କେଉଁଠି ତାଙ୍କର କିଛି ଭୁଲ ଭଟକା ରହିଯାଇଥିଲା କି ଯେଉଁମାନେ କିଛିଟା ଯୋଗ୍ୟ ହିତାଧିକାରୀ ବଞ୍ଚିଗଲେ?
ମୁଁ ଏଇଠି ବୁଝିବାକୁ ଚାହେଁ, ଯେଉଁ ଲିଷ୍ଟ ସେମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି, ଭୋକ ବିକଳରେ ତାଟିଆ କମିଲା ଭଳିଆ ଅଭିଯୋଗ କରୁଛନ୍ତି, ତା କାରଣ ହେଉଛି ସେ ଲୋକଙ୍କର ଆଗେ ଲିଷ୍ଟ ଦେଖନ୍ତୁ ଯେ ସେମାନେ ଫୁଟପାଥରେ ଅଛନ୍ତି ନା କୋଠା ଘରେ ଦୋକାନ କରିଛନ୍ତି ନା ସେମାନେ ଅଞ୍ଚଳ ଭିତରେ କରିଛନ୍ତି। ଏଇଟା ସରକାରଙ୍କର ନିୟମ। ଯଦି ସରକାରଙ୍କ ନିୟମ ଭିତରେ ଆସିବ, ସରକାରଙ୍କୁ ଅଭିଯୋଗ ଜଣାଇବେ, ସରକାରଙ୍କ ପାଇବାର ହକଦାର ଥିଲେ ପାଇବେ। ଆଉ ମୋ ପୁଅ ପାଇଲା, ମୋ ପୁଅ ଫୁଟପାଥରେ ଦୋକାନ କରିଛି, ଏଇଟା ତମେ ବି ଜାଣିଛ, ସମସ୍ତେ ଜାଣିଛନ୍ତି। ମୋର ସପ୍ଲାଇ ଦୋକାନ ଅଛି, ପାଇଲା, ପାଇନାହିଁ ତ ଇଏ କ'ଣ ଟଙ୍କା ନେଇଯାଇଛୁ ନା ଆମର କ'ଣ ଆକାଉଣ୍ଟକୁ ପଳେଇ ଆସିଛି? ଯେହେତୁ ମୋର ପୁଅ ନାଁରେ ଅଛି, ମୋ ପୁଅର ଅଧିକାର ଅଛି। ମୁଁ ଗୋଟେ MLB ହିସାବରେ ଥିବ, ତାର ବି ପୁଅର ଅଧିକାର ଅଛି। ଭେଣ୍ଡିଂ ଜୋନ୍ରେ ବି ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ବି ତାର ବିଜନେସ୍ ସେଣ୍ଟର ବି କରିପାରୁଛି। ଭେଣ୍ଡିଂ ଜୋନ୍ ନୁହଁ ଯେ ଏଇଟା ଗୋଟେ ସ୍ଥାୟିତ୍ୱ।
ଭେଣ୍ଡିଙ୍ଗ ଜୋନ୍ ସରକାରଙ୍କ ନିୟମରେ କେଉଁଠି ହେବ, ଭିତରେ ନା ବାହାରେ ହେଇପାରିବ?
ଏଇଟା ମୋଠୁ ବେଶୀ କରି ରିପୋର୍ଟର ହିସାବରେ ଜାଣିଥିବେ, ଭେଣ୍ଡିଂ ଜୋନ୍ ରାସ୍ତା କଡ଼ରେ କରାଯାଏ।
ମୁଁ ଯାହା ଜାଣିଛି ଆଉ ମୋଠୁ ଅଧିକା ଜାଣିଥିବେ ନିଶ୍ଚୟ ତୁମମାନେ, ରାସ୍ତା କଡ଼ରେ କରାଯାଏ। ରାସ୍ତା କଡ଼ରେ ହିଁ ମୋର ଦୋକାନ, ଯେଉଁ ବିଜନେସ୍ ସେଣ୍ଟର ମଧ୍ୟ ଅଛି, ସେଇଟା ମଧ୍ୟ ଏବେ ଚାଲୁ ବି ମଧ୍ୟ ଅଛି। ଏଥିରେ ଅଭିଯୋଗ କରିବାର କ'ଣ ଅଛି? ଆଉ ମଧ୍ୟ ମୁଁ କହି ରଖେ, ଯେଉଁ ବାରମ୍ବାର ଯାଇକି ବିଏମ୍ସି ଅଫିସରେ ଆଗରେ ସବୁ ଇଏ କରୁଛନ୍ତି ଓ ହରତାଳ କରୁଛନ୍ତି, ସ୍ୱାଗତ ଯୋଗ୍ୟ, ମନା କରୁନାହୁଁ, କିନ୍ତୁ ଠିକ୍ ନିୟମିତ ଭାବରେ ଅଭିଯୋଗ କଲେ ସେଇଟା ଲୋକମାନେ ପାଇବା ପାଇଁ ଯୋଗ୍ୟ ହେବେ। କାହିଁକି ମୁଁ ଏଥିପାଇଁ କହିବାକୁ ଚାହେଁ, ଲୋକମାନଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରାଯାଉଛି, ଲୋକମାନଙ୍କ ମୁଣ୍ଡ ଭିତରେ କ୍ରିକେଟ ଭର୍ତ୍ତି କରାଯାଉଛି, ସେଠି ଷ୍ଟ୍ରାଇକ୍ କର, ସେଠି ଝାମେଲା କର, ଇଏ କର। ୟାଦ୍ୱାରା ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଗରିବ ଲୋକ ବାହାରୁ ଆସି ଅଛନ୍ତି, ସେମାନେ ମଧ୍ୟ ଖାଇବା ପାଇଁ ପାଉନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଏଇଟା ହେଉଛି ମୁଖ୍ୟ ସମସ୍ୟା। ଆହୁରି ଗୋଟେ ସମସ୍ୟା ହେଉଛି, ଏଇଥିପାଇଁ ମୁଁ କହିବାକୁ ଚାହେଁ, ମୁଁ ମଧ୍ୟ କମିଶନର ସହିତ କଣ୍ଟାକ୍ଟ କରିଥିଲି, ଯୋଗାଯୋଗ କରିଥିଲି। ଆଜ୍ଞା, ଏଠି ଲୋକମାନେ ଲକଡାଉନ୍ ହେଲା, ଲକଡାଉନ୍ ଭିତରେ ସମସ୍ତେ ଅଛନ୍ତି, ସମସ୍ତେ ପାଇବା ପାଇଁ ଯୋଗ୍ୟ କି କୁହନ୍ତୁ, ଆମେ ଯୋଗ୍ୟ ଯଦି ଅଛନ୍ତି ତାଙ୍କୁ ଦିଆଯାଉ, ଯେହେତୁ ଲକଡାଉନରେ ଅଛନ୍ତି ସମସ୍ତେ ପାଇବାକୁ ହକଦାର। ସେ କହିଲେ, କମିଶନର ମଧ୍ୟ ମୋତେ ନିଜେ କହିଲେ, ତୁମକୁ ମଧ୍ୟ ଆ ପୂର୍ବରୁ ମୁଁ ଜଣେଇଥିଲି। କମିଶନର କହିଲେ ଯେଉଁମାନେ ପାଇବା ପାଇଁକି ଯୋଗ୍ୟ ସେମାନଙ୍କୁ ଦିଆଯିବ, ଧନୀ ଲୋକଙ୍କୁ ଦିଆଯିବ ନାହିଁ। ଆପ୍ଲାଏ କରିବେ ଗାଇଡ଼ଲାଇନ୍ ହିସାବରେ, ସେମାନଙ୍କର ଯଦି ଥିବ ସେମାନେ ପାଇବେ। ଏମିତି ବହୁତ ଅଭିଯୋଗ ଆସୁଛି। ଯେଉଁ ଭଦ୍ରଲୋକ କାଲି ମିଡ଼ିଆ ମାଧ୍ୟମରେ ଅଭିଯୋଗ କରୁଥିଲେ, ତାଙ୍କ ଘର ଯାଇ ଦେଖନ୍ତୁ, ତାଙ୍କର କେଉଁ ସ୍ଥିତି ଅଛି, ସେ କେଉଁ ଭଳିଆ ଇଏରେ ଅଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଆମକୁ ରେସନ କାର୍ଡ଼ ଦରକାର, ସରକାରୀ ବେନିଫିଟ୍ ଦରକାର। ସେମାନଙ୍କର ଯାଇ ଦେଖନ୍ତୁ, ଦେଖିକି ସେ ଲୋକ ଠିକ୍ କହୁଛନ୍ତି ନା ନାହିଁ ମିଡ଼ିଆ ଆଗରେ ପ୍ରଚାର କରନ୍ତୁ, ହେଲେ ମୁଁ ବହୁତ ଖୁସି ହେବି। ଯେହେତୁ ଏ ଅକ୍ଳାନ୍ତ ପରିଶ୍ରମ କରି 22 ନମ୍ବର ୱାର୍ଡ଼ରେ, ଯାହାଫଳରେ କି ରାସ୍ତାରେ ଆଲୋକ ନଥିଲା, ଲୋକ ଯିବା ପାଇଁ ଅସୁବିଧା ହେଉଥିଲା, ଡ୍ରେନ୍ ନଥିଲା, ଘାଟ ନଥିଲା, ମଶାଣିଟେ ନଥିଲା। ସର୍ବାଧିକ ଭୁବନେଶ୍ୱରର ସବୁଠୁ ଅଧିକ ଟଙ୍କା ଆଣି ଏଇ ୱାର୍ଡ଼ରେ ଖର୍ଚ୍ଚ କରାଯାଇଛି। ଆଉ କିଛି ଲୋକମାନଙ୍କୁ ମତେଇ ଏ ଫନି ବେଳେ, ଏ ଯେଉଁ କରୋନା ବେଳେ, ଲୋକଙ୍କର ହାହାକାର ସମୟରେ, ଯେତେବେଳେ ବିଶ୍ୱ ସେଠି ମୁଣ୍ଡ ନୁଆଁଉଛି, ସେ ସମୟରେ ଏଠି ତାକୁ ରାଜନୈତିକ ଢଙ୍ଗ ମାଇଲେଜ ନେବା ପାଇଁ ଏଇଭଳିଆ ସବୁ ଷଡ଼ଯନ୍ତ୍ର କରୁଛି।